+2 ଦ୍ୱିତୀୟ ବର୍ଷ ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିଜିସ୍ କ୍ଲାସ୍। ପିଲାମାନେ, ଏଇଟା ଦ୍ୱିତୀୟ ଭିଡ଼ିଓ, ଯେଉଁ ଦ୍ୱିତୀୟ ଭିଡ଼ିଓ କି ତୁମର କୁଇଜ୍ ଟେଷ୍ଟ କରିବ, ଯେଉଁଟାକି ଟେଷ୍ଟ କରିବ ତୁମକୁ କୁଇଜ୍ କରିକିରି। ତେଣୁ ଦେଖିବା, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। 30ଟି ପ୍ରଶ୍ନ ମୁଁ ଆଲୋଚନା କରିବି। ସେ 30ଟି ପ୍ରଶ୍ନରୁ କିଏ କେତେ ମାର୍କ ରଖୁଛ ଦେଖିବା। ଠିକ୍ ଅଛି, ତେଣୁ କୁଇଜ୍ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଏଇଠି ଦେଖିବା। ପ୍ରଥମ ପ୍ରଶ୍ନ ଏଇଠି ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଦେବୀ ଚନ୍ଦ୍ରଗୁପ୍ତମ ନାଟକ କିଏ ରଚନା କରିଥିଲେ? ନାଇଁ, ଦେବୀ ଚନ୍ଦ୍ରଗୁପ୍ତମ ନାଟକ କିଏ ରଚନା କରିଥିଲେ? ବିଶାଖା ଦତ୍ତ, କାଳିଦାସ, ବରାହମିହିର ନା ଶୂଦ୍ରକ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିଶାଖା ଦତ୍ତ। ଓକେ, ନିଜକୁ ଟେଷ୍ଟ କରୁଥିବ ପିଲାମାନେ, ସମସ୍ତେ ଆନ୍ସର ଦେଉଥିବ। ନେକ୍ସଟ ପ୍ରଶ୍ନ, ବିକ୍ରମଙ୍କ ଯେ ଚରିତ୍ର, ଦେଖ, ବିକ୍ରମାଙ୍କ ଚରିତ୍ର, ଏ ଯେଉଁ ବିକ୍ରମାଙ୍କ ଚରିତ୍ର ପୁସ୍ତକ କିଏ ରଚନା କରିଥିଲେ? ପିଲାମାନେ, ପୁସ୍ତକରୁ ନିହାତି ତୁମର ଆସିବ, ପୁସ୍ତକରୁ ନିହାତି 5 ମାର୍କ ଖଣ୍ଡେ ଆସିବ। ଦେଖ, ସନ୍ଧ୍ୟାକର ନନ୍ଦୀ, ବିଲ୍ହଣ, ଚାନ୍ଦ ବର୍ଦ୍ଦଇ ନା କଲ୍ହଣ, କିଏ ରଚନା କରିଥିଲେ? ଉତ୍ତର ହେଉଛି ବିକ୍ରମାଙ୍କ ଚରିତ, ବିକ୍ରମାଙ୍କ ଦେବ ଚରିତ ହେବ ସେଇଟା। ତେଣୁ କିଏ ରଚନା କରିଥିଲେ ନା ବିଲ୍ହଣ ରଚନା କରିଥିଲେ। ଓକେ, ବିଲ୍ହଣ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ରାମଚରିତ ପୁସ୍ତକ କିଏ ରଚନା କରିଥିଲେ? ରାମଚରିତ ପୁସ୍ତକ କିଏ ରଚନା କରିଥିଲେ? କଲ୍ହଣ, ଚରକ ନା ସନ୍ଧ୍ୟାକର ନନ୍ଦୀ ନା ହରିସେଣ, କିଏ ରଚନା କରିଥିଲେ? ଉତ୍ତର ହେଉଛି କ'ଣ ନା ସନ୍ଧ୍ୟାକର ନନ୍ଦୀ। ଏ ସନ୍ଧ୍ୟାକର ନନ୍ଦୀ ରାମଚରିତ ପୁସ୍ତକ ରଚନା କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, କବି ଚାନ୍ଦ ବର୍ଦ୍ଦଇ କ'ଣ ରଚନା କରିଥିଲେ? ଓକେ, କ'ଣ ରଚନା କରିଥିଲେ? କବି ଚାନ୍ଦ ବର୍ଦ୍ଦଇ କ'ଣ ରଚନା କରିଥିଲେ? ପୃଥ୍ୱୀରାଜ ରାସୋ, ରାମଚରିତ, ବିକ୍ରମାଙ୍କ ଦେବ ଚରିତ ନା ଅଷ୍ଟାଧ୍ୟାୟୀ? କବି ଚାନ୍ଦ ବର୍ଦ୍ଦଇ, ଚାନ୍ଦ ବର୍ଦ୍ଦଇ କ'ଣ ରଚନା କରିଥିଲେ? ଚାନ୍ଦ ବର୍ଦ୍ଦଇ ରଚନା କରିଥିଲେ ପୃଥ୍ୱୀରାଜ ରାସୋ। ଓକେ, ପୃଥ୍ୱୀରାଜ ରାସୋ। ଦେଖିବା ନେକ୍ସଟ ପ୍ରଶ୍ନ, ରାଜତରଙ୍ଗିଣୀର ରଚୟିତା କିଏ? ରାଜତରଙ୍ଗିଣୀ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଥର ଆସେ। ରାଜତରଙ୍ଗିଣୀର ରଚୟିତା କିଏ? ପତଞ୍ଜଳି, କଲ୍ହଣ, ବିଷ୍ଣୁ ଶର୍ମା ନା ପାଣିନି? ଉତ୍ତର କ'ଣ ହେବ? ଉତ୍ତର ହେଉଛି କଲ୍ହଣ ହେଉଛନ୍ତି ରାଜତରଙ୍ଗିଣୀ ରଚନା କରିଥିଲେ, ଯେଉଁଥିରେ କାଶ୍ମୀର ଇତିହାସ ଆମେ ଜାଣିପାରୁ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି ଆର୍ଯ୍ୟଭଟ୍ଟିୟମ କିଏ ରଚନା କରିଥିଲେ? ଦେଖ ପିଲାମାନେ, ଆର୍ଯ୍ୟଭଟ୍ଟିୟମ କିଏ ରଚନା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆର୍ଯ୍ୟଭଟ୍ଟିୟମ, ଆର୍ଯ୍ୟଭଟ୍ଟ, ବରାହମିହିର, ମାଘ ନା କାଳିଦାସ? ଓକେ, କ'ଣ ହେବ? ଉତ୍ତର ହେଉଛି ଆର୍ଯ୍ୟଭଟ୍ଟିୟମ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ବୃହତ୍ ସଂହିତା କିଏ ରଚନା କରିଥିଲେ? ବୃହତ୍ ସଂହିତା, ବୃହତ୍ ସଂହିତା କିଏ ରଚନା କରିଥିଲେ? ମାଘ, ବରାହମିହିର, ଭାସ ନା ଶୂଦ୍ରକ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ବରାହମିହିର ବୃହତ୍ ସଂହିତା ରଚନା କରିଥିଲେ। ନାଇଁ, ନେକ୍ସଟ ପ୍ରଶ୍ନ ଦେଖିବା, ଚରକ କ'ଣ ରଚନା କରି ପ୍ରସିଦ୍ଧି ଲାଭ କରିଛନ୍ତି? ଚରକ, ଓକେ, ଚରକ ଜଣେ ମାନେ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ ଚରକ, ତେଣୁ ଡାକ୍ତର ଥିଲେ ଚରକ। ତେଣୁ ଚରକ କ'ଣ ରଚନା କରି ପ୍ରସିଦ୍ଧ କରିଛନ୍ତି? ତ ବୃହତ୍ ସଂହିତା ନା ସୁଶ୍ରୁତ ସଂହିତା ନା ଚରକ ସଂହିତା ନା ରାଜତରଙ୍ଗିଣୀ? ଏଠୁ ତ ଜଣାପଡ଼ିଯାଉଛି ଚରକରୁ କ'ଣ ହେବ? ଚରକ ସଂହିତା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? ସୁଶ୍ରୁତ ସଂହିତା, ଓକେ, ସୁଶ୍ରୁତ ସଂହିତା ରାମପାଳ, ବାଣଭଟ୍ଟ, ବିଲ୍ହଣ ନା ସୁଶ୍ରୁତ? ସୁଶ୍ରୁତ ସଂହିତା, ତେଣୁ କ'ଣ ହେବ? ସେଇ ସୁଶ୍ରୁତ ରଚନା କରିଥିଲେ, ନାଇଁ କି? ସୁଶ୍ରୁତ ସଂହିତା ସୁଶ୍ରୁତ ରଚନା କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବ୍ୟୁରୋ ବହି ପ୍ରଶ୍ନ। ହସ୍ତ ଆୟୁର୍ବେଦ କିଏ ରଚନା କରିଥିଲେ? ହସ୍ତ ଆୟୁର୍ବେଦ, ଓକେ, ହସ୍ତ ଆୟୁର୍ବେଦ କିଏ ରଚନା କରିଥିଲେ? ପାଲକପ୍ୟ, ଚରକ, କୌଟିଲ୍ୟ ନା ବିଶାଖା ଦତ୍ତ? ହସ୍ତ ଆୟୁର୍ବେଦ ରଚନା କରିଥିଲେ ପାଲକପ୍ୟ। ଓକେ, ହସ୍ତ ଆୟୁର୍ବେଦ କିଏ ନା ପାଲକପ୍ୟ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ଅଶ୍ୱଶାସ୍ତ୍ର, ଅଶ୍ୱଶାସ୍ତ୍ର କିଏ ରଚନା କରିଥିଲେ? ନାଇଁ, ପାଲକପ୍ୟ ଆଉ ଅଶ୍ୱଶାସ୍ତ୍ର ଏଇ ଯେଉଁ ପଶୁ ଚିକିତ୍ସା କ୍ଷେତ୍ରରେ ବହୁତ ଇମ୍ପୋର୍ଟାଣ୍ଟ ବୁକ୍, ବହି। ତ ଅଶ୍ୱଶାସ୍ତ୍ର କିଏ ରଚନା କରିଥିଲେ? ଚାନ୍ଦ ବର୍ଦ୍ଦାଇ, କଲ୍ହଣ, ଶାଳିହୋତ୍ର ନା ପାଣିନି? କ'ଣ ହେବ ଉତ୍ତର? ଅଶ୍ୱଶାସ୍ତ୍ର ରଚନା କରିଥିଲେ ଶାଳିହୋତ୍ର। ଓକେ, ମନେ ରଖିବ ପିଲାମାନେ। ନେକ୍ସଟ ପ୍ରଶ୍ନ, ଅଭିଜ୍ଞାନ ଶକୁନ୍ତଳମ, ଅଭିଜ୍ଞାନ ଶକୁନ୍ତଳମ, ମାଳବିକାଗ୍ନି ମିତ୍ରମ ଆଉ ବିକ୍ରମ ଉର୍ବଶୀୟମ ନାଟକ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ? ଓକେ, ଏଗୁଡ଼ିକ ଅଭିଜ୍ଞାନ ଶକୁନ୍ତଳମ, ମାଳବିକାଗ୍ନିମିତ୍ରମ ଆଉ ବିକ୍ରମ ଉର୍ବଶୀୟମ, ଏଇ ଯେଉଁ ନାଟକ ତିନୋଟି କାଳିଦାସ, ବରାହମିହିର, ବାଣଭଟ୍ଟ, ଶୂଦ୍ରକ କିଏ ରଚନା କରିଥିଲେ? ଉତ୍ତର ହେଉଛି କାଳିଦାସ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, କୁମାର ସମ୍ଭବମ, ରଘୁବଂଶମ କାହା ମହାକାବ୍ୟର ରଚୟିତା କିଏ? କୁମାର ସମ୍ଭବମ ଆଉ ରଘୁବଂଶମ ମହାକାବ୍ୟ ରଚୟିତା କିଏ? ଦେଖ ପିଲାମାନେ, ମାଘ, ବରାହମିହିର, କାଳିଦାସ ନା ଭାସ? କ'ଣ ଉତ୍ତର ହେବ? କାଳିଦାସ। ଦେଖ ପିଲାମାନେ, କାଳିଦାସ ଜଣେ ମାନେ ନାଟକ ବି ରଚନା କରିଥିଲେ।
ଓକେ, ନାଟକ ରଚୟିତା ଥିଲେ ଆଉ ମହାକାବ୍ୟ ରଚୟିତା ମଧ୍ୟ ଥିଲେ। ତେଣୁ କାଳିଦାସଙ୍କୁ ସେକ୍ସପିୟର ବୋଲି କୁହାଯାଏ। ଓକେ, ଋତୁସଂହାର ଖଣ୍ଡକାବ୍ୟ କିଏ ରଚନା କରିଥିଲେ? ଋତୁସଂହାର ଖଣ୍ଡକାବ୍ୟ କିଏ ରଚନା କରିଥିଲେ? ଭାରବୀ, ମାଘ, ବ୍ରହ୍ମଗୁପ୍ତ ନା କାଳିଦାସ? ଋତୁସଂହାର କିଏ ରଚନା କରିଥିଲେ? ନା ଉତ୍ତର ହେଉଛି କାଳିଦାସ ରଚନା କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ। ଓକେ, ନେକ୍ସଟ ପ୍ରଶ୍ନ, ବିଶାଖ ଦତ୍ତଙ୍କ ରଚିତ କେଉଁ ନାଟକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶକ ଶାସକ ରୁଦ୍ରସିଂହଙ୍କ ଉପରେ ବିଜୟ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଓକେ, ବିଶାଖ ଦତ୍ତ କେଉଁ ନାଟକ? ଦେବୀ ଚନ୍ଦ୍ରଗୁପ୍ତ, ମାଳବିକାଗ୍ନିମିତ୍ରମ, ମୁଦ୍ରା ରାକ୍ଷସ ନା ବିକ୍ରମ ଉର୍ବଶୀ? ଓକେ, ଉତ୍ତର ହେଉଛି କ'ଣ ନା ଦେବୀ ଚନ୍ଦ୍ରଗୁପ୍ତ। ଏ ଯେଉଁ ବିଶାଖ ଦତ୍ତ ଯେଉଁ ଦେବୀ ଚନ୍ଦ୍ରଗୁପ୍ତମ ଲେଖିଥିଲେ, ସେଥିରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଶକ ଶାସକ ରୁଦ୍ରସିଂହଙ୍କ ଉପରେ ବିଜୟ ସମ୍ପର୍କରେ ଆଲୋଚନା କରାଯାଉଥିଲା। ନେକ୍ସଟ ପ୍ରଶ୍ନ, ଦଣ୍ଡିନ କ'ଣ ରଚନା କରି ଖ୍ୟାତି ଅର୍ଜନ କରିଛନ୍ତି? ଆମେ ତ ଜାଣିଛୁ ପିଲାମାନେ, ପଞ୍ଚତନ୍ତ୍ରମ ନା ଦଶକୁମାର ଚରିତ ନା ଦେବୀ ଚନ୍ଦ୍ରଗୁପ୍ତ ନା ଅଭିଜ୍ଞାନ ଶକୁନ୍ତଳ? ସବୁ ବ୍ୟୁରୋ ବହିର ପ୍ରଶ୍ନ ପିଲାମାନେ। ତେଣୁ ଦଣ୍ଡି କ'ଣ ରଚନା କରିଥିଲେ? ଦଣ୍ଡି ଦଶକୁମାର ଚରିତ ରଚନା କରିଥିଲେ, ନାଇଁ କି? ତାପରେ ଦେଖିବା ବିଷ୍ଣୁ ଶର୍ମା କ'ଣ ରଚନା କରିଥିଲେ? ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ନା ଚିନ୍ତାମଣି ନା କୁଣ୍ଡଳୀ କେଶୀ ନା ମୁଦ୍ରା ରାକ୍ଷସ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ପଞ୍ଚତନ୍ତ୍ର ରଚନା କରିଥିଲେ। ବିଷ୍ଣୁ ଶର୍ମା କ'ଣ ରଚନା କରିଥିଲେ? ପଞ୍ଚତନ୍ତ୍ର ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ଶୂଦ୍ରକ କେଉଁ ଐତିହାସିକ ନାଟକ ରଚନା କରିଥିଲେ? ଶୂଦ୍ରକ କ'ଣ ରଚନା କରିଥିଲେ? ବିକ୍ରମ ଉର୍ବଶୀୟମ, ମୃଚ୍ଛକଟିକମ, ମୁଦ୍ରା ରାକ୍ଷସ ନା ଅଭିଜ୍ଞାନ ଶକୁନ୍ତଳମ? ଶୂଦ୍ରକ କ'ଣ ରଚନା କରିଥିଲେ? ନା ମୃଚ୍ଛକଟିକମ ରଚନା କରିଥିଲେ। ଓକେ, ମୃଚ୍ଛକଟିକମ। ନେକ୍ସଟ ପ୍ରଶ୍ନ, ସଲସିଲାତୁତ ତାରିଖ, ସଲସିଲାତୁତ ତାରିଖ ପୁସ୍ତକ ରଚୟିତା କିଏ? ଆବଜୁଲ ଉଦୁଲ ହାସନ ନା ଇବନ ଖୁରବାଦବୀ ନା ଆଲବେରୁଣୀ ନା ଇବନ ହୋକାଲ? କିଏ ରଚନା କରିଥିଲେ? ଏଇ ପ୍ରଶ୍ନଟି ଦେଖ ପିଲାମାନେ। ତେଣୁ କ'ଣ ହେବ ନା ଆବଜୁଲ ଏ ଯେଉଁ କ'ଣ ଆବଜୁଇଦୁଲ ହାସନ, ଆବଜୁଇଦୁଲ ହାସନ ରଚନା କରିଥିଲେ। ଏ ସଲସିଲା ତୁତ ତାରିଖ ପୁସ୍ତକର ରଚୟିତା ସିଏ ଥିଲେ। ଇବନ ଖୁରବାଦବୀ କେଉଁ ପୁସ୍ତକ ରଚନା କରିଥିଲେ? ଇବନ ଖୁରବାଦବୀ କି ପୁସ୍ତକ ରଚନା କରିଥିଲେ? ନା ସଲସିତା ତୁ ତାରିଖ, କିତାବୁଲ ମସାଲିକ ୱଲ ମାମାଲିକ, ଜମାଲ ଉତ ତାରିଖ, ଆସ୍କାଲ ଇ ବିଲାତ। କ'ଣ ରଚନା କରିଥିଲେ? ନା ଉତ୍ତର ହେଉଛି କ'ଣ ନା କିତାବୁଲ, ଉତ୍ତର ହେଉଛି କିତାବୁଲ ମସାଲିକ ୱଲ ମାମାଲିକ। ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଟିକିଏ ଇମ୍ପୋର୍ଟାଣ୍ଟ, ବେଶୀ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ତୁମେ ମନେ ରଖିବ, କାହିଁକିନା କେତେବେଳେ ଆସିଯିବ। ଜମାଲ ଉ ତାରିଖ ପୁସ୍ତକ କିଏ ରଚନା କରିଥିଲେ? ଆବଜୁଲ ହାସନ ନା ଇବନ ଖୁରବାଦବୀ ନା ରସିଦୁଦ୍ଦିନ ନା ହିସାନ ନିଜାମି? କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଏ ଯେଉଁ ରସିଦୁଦ୍ଦିନ। ଉତ୍ତର ହେଉଛି ରସିଦୁଦ୍ଦିନ ଜମାଲ ଉତ୍ ତାରିଖ ପୁସ୍ତକ ରଚନା କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ଇସ୍କାଲି ବିଲାଦ ପୁସ୍ତକ କିଏ ରଚନା କରିଥିଲେ? ଇସ୍କାଲି ବିଲାଦ ହିସାନ ନିଜାମି, ଗୁଲବଦନ ବେଗମ, ଅବଦୁଲ୍ଲା ନା ଇବନ ହୋକାଲ? କ'ଣ ହେବ ନା ଇବନ ହୋକାଲ ରଚନା କରିଥିଲେ। ଏମାନେ ସବୁ ମାନେ ମଧ୍ୟଯୁଗରେ, ଏ ଯେଉଁ ମେଡିଆଭେଲ ଏଜ୍ରେ, ମୁସଲିମ ଶାସନ ସମୟରେ ସେମାନେ ମାନେ ଲେଖକ ଥିଲେ। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ, ଆଲବେରୁଣୀ କେଉଁ ପୁସ୍ତକ ରଚନା କରିଥିଲେ? ଏଇଟା ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ। ଆଲବେରୁଣୀ କେଉଁ ପୁସ୍ତକ ରଚନା କରିଥିଲେ? ତାକିକି ହିନ୍ଦ, ତୁଜୁକି ଜାହାଙ୍ଗୀରୀ, ବାଦଶାହନାମା ତା ତାରିକି ସେରସାଇ। କ'ଣ ହେବ ଉତ୍ତର? 53 ନମ୍ବର ପ୍ରଶ୍ନ, ତାକିକି ହିନ୍ଦ, ଏ ଯେଉଁ ତାକିକି ହିନ୍ଦ ଆଲବେରୁଣୀ ରଚନା କରିଥିଲେ, ମନେ ରଖିବ। ତାଜୁଲ ମାସିର ପୁସ୍ତକ ରଚନା କିଏ କରିଥିଲେ? ତାଜୁଲ ମାସିର, ଓକେ, ଗୁଲବଦନ ବେଗମ, ଆବୁଲ ଫଜଲ, ମହମ୍ମଦ ଅମିନ ନା ହାସାନ ନିଜାମି? କ'ଣ ହେବ ଉତ୍ତର? ଉତ୍ତର ହେଉଛି 54 ନମ୍ବର ପ୍ରଶ୍ନ ହାସାନ ନିଜାମି। ଓକେ, ହାସାନ ନିଜାମି। ନେକ୍ସଟ ପ୍ରଶ୍ନ, ମିନାଜୁ ସିରାଜ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମିନାଜ ୟୁସ୍ ସିରାଜଙ୍କ ପୁସ୍ତକ ରଚିତ ପୁସ୍ତକର ନାମ କ'ଣ? ମିନାଜ ୟୁସ୍ ସିରାଜ କ'ଣ ପୁସ୍ତକ ରଚନା କରିଥିଲେ? ତବାକତି ନାସିରି, ତୁଗଲକ ନାମା, ତାରିଖି ସେରସାଇ ନା ତୁଜୁକି ଜାହାଙ୍ଗୀର? ଉତ୍ତର କ'ଣ ହେବ? ତବାକାତି ନାସିରି। ମିନାଜି ସୁରାଜ ରଚନା କରିଥିଲେ ତବାକାତି ନାସିରି। ନେକ୍ସଟ ପ୍ରଶ୍ନ, ଜିଆଉଦ୍ଦିନ ବାରାନୀଙ୍କ ରଚିତ ପୁସ୍ତକର ନାମ କ'ଣ? ଜିଆଉଦ୍ଦିନ ବାରାନୀ, ଓକେ, ତୁଜୁକି ଜାହାଙ୍ଗୀର, ବାଦଶାହନାମା, ତାରିଖି ଫିରୋଜ ସାହି ନା ହୁମାୟୁନ ନାମା? କ'ଣ ହେବ ଜିଆଉଦ୍ଦିନ ବାରାନୀଙ୍କ? ନା ତାରିଖି ଫିରୋଜ ସାହି। ସେ କ'ଣ ରଚନା କରିଥିଲେ? ତାରିଖି ଫିରୋଜ ସାହି। ଓକେ, ନେକ୍ସଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କେଉଁ ଗ୍ରୀକ୍ ପରିବ୍ରାଜକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
କେଉଁ ଗ୍ରୀକ୍ ପରିବ୍ରାଜକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ଭାରତ ଭ୍ରମଣ ଆସିଥିଲେ? ମେଗାସ୍ଥିନିସ୍, ଫାହିୟାନ, ହୁଏନସାଙ୍ଗ ନା ଇତ୍ସିଂ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ମେଗାସ୍ଥିନିସ୍ ଭାରତକୁ ଆସିଥିଲେ ଚନ୍ଦ୍ରଗୁପ୍ତଙ୍କ ଶାସନ କାଳରେ। ଓକେ, ନେକ୍ସଟ ପ୍ରଶ୍ନ, ମେଗାସ୍ଥିନିସ୍ ତାଙ୍କର ଭାରତ ସମ୍ପର୍କିତ ବିବରଣୀ କେଉଁ ପୁସ୍ତକରେ ଲିପିବଦ୍ଧ କରିଯାଇଛନ୍ତି? କେଉଁ ପୁସ୍ତକରେ? ଫୋକୁକି, ସିୟୁକି, ଇଣ୍ଡିକା ନା ପେରିପ୍ଲସ୍? ତୁମେ ତ ଜାଣିଛ ମେଗାସ୍ଥିନିସ୍ ଇଣ୍ଡିକା ଲେଖିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ ଚୀନ ପରିବ୍ରାଜକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ? ଏଇଟା ଅପସନ୍ ଦେଉନି, ସେମିତି ପଚାରୁଛି, ଦେଖିବା ଆନ୍ସର କିଏ ଦେଉଛନ୍ତି। କେଉଁ ଚୀନ ପରିବ୍ରାଜକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ? ଏଇ ଅପସନ୍ ଦେଉନାହିଁ, ଜଣା ଜମା ଅପସନ୍ ଦେବି ନାହିଁ। ଏହାର ଆନ୍ସର ତୁମେ ଯଦି ଜାଣିନ ଲେଖିକି ଜଣାଇବ କମେଣ୍ଟ ମାଧ୍ୟମରେ, ନହେଲେ ଏବେ ଜଣାଇ ଦିଅ। ତେଣୁ କ'ଣ ହେବ ଆନ୍ସର? କେଉଁ ଚୀନ ପରିବ୍ରାଜକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ? ଏ ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, ଭିଡ଼ିଓଟା ସରିଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବ। ଏଇ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଆନ୍ସର ମୁଁ ପରେ ଲେଖିକି ଜଣାଇବି। ତେଣୁ ଆଉ ଥରେ ପଢ଼ି ଦେଉଛି, କେଉଁ ଚୀନ ପରିବ୍ରାଜକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ? ଏହାର ଆନ୍ସର ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ ଭିଡ଼ିଓଟି ସରିଲା ପରେ। ଓକେ, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.